ଭଦ୍ରକ ପୁରୁଣା ବଜାର ଦତ୍ତନାରାୟଣ ବାଳିକା ଉଚ୍ଚ ବିଦ୍ୟାଳୟରେ ଅଭାବନୀୟ ଘଟଣା। ସ୍କୁଲରେ ପିଲା ତଳେ ପଡ଼ିଗଲେ, ଗଡ଼ିଲେ, କାନ୍ଦିଲେ, ଚିତ୍କାର ବି କଲେ। ଏଥିସହିତ ଛାତିରେ ଯନ୍ତ୍ରଣା ଅନୁଭବ କଲେ। କ୍ଲାସ ଚାଲିଥିବା ବେଳେ ଅଚେତ ହୋଇପଡ଼ିଲେ। 10ରୁ ଅଧିକ ଛାତ୍ରୀଙ୍କ କ୍ଷେତ୍ରରେ ଏଭଳି ଘଟଣା ଘଟିଛି। ଅନ୍ୟ ଛାତ୍ରୀମାନେ ଏସବୁ ଦେଖି ଭୟଭୀତ ହୋଇପଡ଼ିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀ ବି ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଛାତ୍ରୀଙ୍କ ଅଭିଭାବକମାନେ ପହଞ୍ଚିବା ପରେ ସ୍କୁଲରେ ଉତ୍ତେଜନା ଦେଖାଦେଇଥିଲା। ପରିସ୍ଥିତି ଦେଖି ସ୍କୁଲରେ ପୋଲିସ ମୁତୟନ ହୋଇଥିଲା। ଘଟଣା ପରେ ସ୍କୁଲକୁ ଛୁଟି କରିଦିଆଯାଇଥିଲା। ଏଥିପାଇଁ ଭୌତିକ କାଣ୍ଡକୁ କିଛି ସ୍ଥାନୀୟ ବାସିନ୍ଦା ଦାୟୀ କରିଛନ୍ତି। କିଛି ଛାତ୍ରୀଙ୍କୁ ମେଡିକାଲ ନିଆଯାଇଥିବା ଜଣାପଡ଼ିଛି।
ସ୍କୁଲରେ ପିଲାମାନେ କାନ୍ଦୁଛନ୍ତି। ଆମେ ସ୍କୁଲ ଭିତରକୁ ପଶିଲେ, ପଶିକି ଉପରକୁ ଗଲାବେଳେ 10-12ଟା ପିଲାମାନେ ସେନ୍ସଲେସ୍ ହେଇଯାଇଛନ୍ତି। ଆଉ ଯେତେ ପିଲା ଥିଲେ କ୍ଲାସ୍ରେ 9-10 ପିଲା, ସେ ଗୋଟେ ସାଇଡ଼୍ ହେଇକି କାନ୍ଦୁଛନ୍ତି ସମସ୍ତେ। ଭୂତ ଫୂତ ଅଛି ସ୍କୁଲରେ। 5T ଯେଉଁ ସ୍କୁଲ ହେଇଛି, ଭାଙ୍ଗିକି ସବୁ ସ୍କୁଲ ଭାଙ୍ଗିଛନ୍ତି, ତାଙ୍କର ବାଟ ଫାଟ ସବୁ ବନ୍ଦ କରିଦେଇଛନ୍ତି। ସେଥିପାଇଁ ସେମାନେ ସ୍କୁଲରେ ମାନେ ପିଲାମାନଙ୍କୁ କ୍ଷତି କରୁଛନ୍ତି।
ଝିଅ ପିଲା ହଲକାର ଆସି ଦେଖିକି ଚାଲି ଆସୁଛି। ତାପରେ 3 ଦିନ ହେଲା ବର୍ତ୍ତମାନ ଜୋର ହେଇଛି। 3 ଦିନ ଜୋର ହେଇଛି ମାନେ ପିଲାମାନେ ଯେ ମାଷ୍ଟର ମାଷ୍ଟରାଣୀ କହୁଛନ୍ତି, ସେମାନେ କିଛି ଶୁଣୁନାହାନ୍ତି, ଟିକେ ଟେବୁଲ୍ ବସନ୍ତି। ତାପରେ ସେ ଗଳିଆରେ ବୁଳେଇ ବୁଳେଇ ମାରୁଛି ପିଲାମାନଙ୍କୁ। ମୋ ଝିଅ ଆଜି ପାଠ ପଢ଼ି ଆସିଥିଲା ଯେବେ, ମୋ ଝିଅକୁ ପଚାରିଲି, କାନ୍ଦି କାନ୍ଦି ଗଲା। ମୋ ଝିଅକୁ ପଚାରିଲି, ମା କ'ଣ ହେଲା? ଏମିତି ଏମିତି ମାଷ୍ଟର ଏମିତି ଘଟଣା ହେଇଛି। ଆଉ ମାଷ୍ଟର ମାନେ କିଛି ଲୋକ, ଗାଁ ଲୋକ, ଯେ ଚଖଣ୍ଡି ଲୋକ, ସେମାନେ ଝିଅ ପିଲାକୁ ଟାଣି ଘୋଷି ଆହୁରି ସେ ସାହାଯ୍ୟ କରୁଛନ୍ତି।
ଅଜୟ ପଣ୍ଡା ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ। ଅଜୟ, କ'ଣ ବର୍ତ୍ତମାନ ଅପଡେଟ୍ ଆସୁଛି, ପ୍ରକୃତ ଘଟଣା କ'ଣ?
ଦେଖନ୍ତୁ ଶ୍ରୀହସ୍ତ, ଯେତେବେଳେ ଆଜି ଠିକ ଲଞ୍ଚ ବ୍ରେକ୍ ପରେ ବା ଖେଳ ଛୁଟି ପରେ ଯେତେବେଳେ ପିଲାମାନେ ସ୍କୁଲକୁ ଯାଇଥିଲେ, ତ କିଛି ସମୟ ପରେ ସେମାନଙ୍କ ମଧ୍ୟରେ କେତେକ ପିଲା କାନ୍ଦିଥିଲେ, ଆଉ କେତେକ ପିଲା ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। କିନ୍ତୁ ଯୋଉ ସ୍ଥାନୀୟ ଲୋକମାନେ ଥିଲେ, ଯେତେବେଳେ ସ୍କୁଲ ଭିତରୁ କାନ୍ଦ ଶୁଣିଥିଲେ, ଭିତରକୁ ଯାଇଥିଲେ, ପ୍ରାୟ 15ରୁ 20 ପାଖାପାଖି ପିଲା ସେମିତି ଭାବରେ ମାନେ ଅସ୍ୱାଭାବିକ ଆଚରଣ କରୁଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ସେମାନଙ୍କ ମଧ୍ୟରୁ କେତେକଙ୍କୁ ଯୋଉ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ସେଠାକୁ ନିଆଯାଇଥିଲା, ଆଉ କେତେକ ପିଲାଙ୍କୁ ସ୍ଥାନୀୟ ଯୋଉ ମଝାର ଅଛି ସେଠାକୁ ମଧ୍ୟ ନିଆଯାଇଥିଲା। କିନ୍ତୁ ଲୋକମାନଙ୍କର କହିବା କଥା ଯେ ଯେତେ ସ୍କୁଲ ରୂପାନ୍ତରଣ କରାଯାଇଛି, ଯେତେବେଳେ କିଛି ଧାର୍ମିକ ସ୍ଥଳ ସେଠି ଥିଲା ଯୋଉଗୁଡା କି ଭଙ୍ଗା ଯାଇଛି କିମ୍ବା ଅନ୍ୟ କିଛି ଜିନିଷ ଉପରେ ଯେତେବେଳେ କାମ କରାଯାଇଛି, ତ ସେଇ ଅନୁସାରେ ସ୍ଥାନୀୟ ଲୋକ କହୁଛନ୍ତି ଏଟା ଗୋଟେ ଭୌତିକ କାଣ୍ଡ, ଯେ ପ୍ରେତାତ୍ମାଙ୍କ କାଣ୍ଡ ବୋଲି। କିନ୍ତୁ ଯେହେତୁ ଯେତେବେଳେ ସେମିତି ସ୍ଥିତି ଉପୁଜିଛି, ସେତେବେଳେ ସ୍ଥାନୀୟ ବ୍ଲକ ଶିକ୍ଷାଧିକାରୀ ମଧ୍ୟ ପହଞ୍ଚିଥିଲେ ଏବଂ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ସେତେବେଳେ ପୁରୁଣା ବଜାର ପୋଲିସ ମଧ୍ୟ।
ଅଜୟ, ମେଡିକାଲରୁ କ'ଣ ରିପୋର୍ଟ ଆସୁଛି? ଛାତ୍ରୀମାନଙ୍କୁ ତ ମେଡିକାଲକୁ ନିଆଯାଇଥିବ, କ'ଣ ସେଠୁ କ'ଣ ରିପୋର୍ଟ ଆସୁଛି, କ'ଣ ପ୍ରକୃତରେ ଘଟିଛି?
ଦେଖନ୍ତୁ, ପ୍ରାଥମିକ ଭାବରେ ଅଳ୍ପ ପିଲାମାନଙ୍କୁ ନିଆଯାଇଥିଲା, ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡି ଦିଆଯାଇଛି। କିନ୍ତୁ ଆମେ ଡକ୍ଟରଙ୍କ ସହିତ ଯୋଗାଯୋଗ କରୁଥିଲୁ, କିନ୍ତୁ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। କିନ୍ତୁ ଯାହା କୁହାଯାଉଛି ଯେ ହୁଏତ ଅନେକ ସମୟରେ ହୁଏତ ଅତ୍ୟଧିକ ଗୁଳୁଗୁଳି ହୋଇଥାଇପାରେ, କିମ୍ବା ଯେତେବେଳେ ଯୋଉ ଖରା ରହୁଛି ତ ସିଏ ନେଇକି କିଛି ହେଇପାରେ, କିମ୍ବା ଅନ୍ୟ ପଟେ ଯଦି କହିବା ଯୋଉ ମନସ୍ତାତ୍ତ୍ୱିକ ସ୍ଥିତି, ଯଦି ଗୋଟେ ପିଲାର ହଠାତ୍ ସେମିତି କୌଣସି ପରିସ୍ଥିତି ଦେଖିଥିବେ ଏବଂ ତାଙ୍କୁ ଦେଖିକି ଅନ୍ୟ ପିଲାମାନେ ମଧ୍ୟ ପ୍ରଭାବିତ ହେଇପାରନ୍ତି, ତ ଏଟା ମଧ୍ୟ ସନ୍ଦେହ କରାଯାଉଛି। କିନ୍ତୁ ଏ ନେଇକି କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। କିନ୍ତୁ ସେ ସ୍ଥିତିକୁ ଦେଖିକି ବ୍ଲକ ଶିକ୍ଷାଧିକାରୀ ଯୋଉ ସ୍କୁଲକୁ ଛୁଟି ଘୋଷଣା କରିଥିଲେ ଏବଂ ସଙ୍ଗେ ସଙ୍ଗେ ପିଲାମାନଙ୍କୁ ଛାଡି ଦିଆଯାଇଥିଲା ଏବଂ ସ୍କୁଲର ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଥିଲେ ସେମାନଙ୍କ ସହିତ ଯୋଗାଯୋଗରେ ରହିଛନ୍ତି ବ୍ଲକ ଶିକ୍ଷାଧିକାରୀ ଯେ ପ୍ରାଥମିକ ଭାବରେ ଘଟଣା କଣ ଘଟିଲା ଯେ ଏମିତି ପର୍ଯ୍ୟନ୍ତ ପରିସ୍ଥିତି ଆସିଲା, ସେ ନେଇ ମଧ୍ୟ ତନାଘନା ଜାରି ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ମଧ୍ୟ ସେ ସ୍ଥାନରେ ଉପସ୍ଥିତ ରହିଛି, ଯେହେତୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ରହିଛି ଏବଂ ଅଭିଭାବକମାନଙ୍କ କହିବା କଥା ଯେ 2-3 ଦିନ ଧରିକି ଏମିତି ସ୍ଥିତି ରହିଥିଲା, କିନ୍ତୁ ଆଜି ଟିକେ ପରିସ୍ଥିତି ଅଧିକ ରହିଥିଲା, ଯେଉଁଥିପାଇଁ କି ଏମିତି ସ୍ଥିତି ଉପୁଜିଥିଲା।